ମୁଖ ଦେଖି। ବନ ପର୍ବତ ଦେଖିଣ ସୀତା ମୁଖ ଦେଖି। ଋଷିମାନଙ୍କୁ ଦେଖିଣ, ଋଷିମାନଙ୍କୁ ଦେଖିଣ, ପଥ ପଚାରନ୍ତି ଗେ, ପଥ ପଚାରନ୍ତି। ଗମନ ପଥେ ଦେଖିଲେ ଏକ ଯେ ଅସୁରୀ, ବିକଟ ବଦନ ଦିଶେ ଅତି ଭୟଙ୍କରୀ।
ନରକୁ ଖାଇବାକୁ ପାଟି ବିସ୍ତାରିଲା, ତାହା ଦେଖି ତାକୁ ବିଧାଇ ମାରିଲା। ଜୟ ଶ୍ରୀରାମ, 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 ଶ୍ରୀରାମ। ମୁଖ ବାଟେ ରୁଧିର ହୋଇଲା ପ୍ରାଣ ଛାଡ଼ି ରାକ୍ଷସୁଣୀ ପଡ଼ିଲା ଭୂମିରେ। ସୁରି ବିନାଶୀ ଅଷ୍ଟବୀର ଚଳିଗଲେ, ନଗ୍ର ପାଟଣପୁର ଖୋଜି ନ ଦେଖିଲେ। ଦେଖ ସର୍ବବୀରମାନେ, ଏହି ଅଟେ ଭୀଷଣ ଯେ ଗର୍ତ୍ତ। ଆରେ ଭୀଷଣ ଗର୍ତ୍ତ ଦେଖିଣ ପୁଛଇ ଜମିବ, ଏଠି ଅବା ରଖିଥିବ ରାଜା ଦଶରଥ। ଆରେ ଭୀଷଣ ଗର୍ତ୍ତ ଦେଖିଣ, ଭୀଷଣ ଗର୍ତ୍ତ ଦେଖିଣ, ପୁଛଇ ଜମିବ, ଏଠି ଅବା ରଖିଥିବ ରାଜା ଦଶରଥ। ମନେ ସ୍ଥିର କରି ବୀର, ସ୍ଥିର କରି ବୀର, ବିଳରେ ବସିଲେ ସଦାଶିବ ବୋଲେ ବୀର ପାତାଳେ।
ଆରେ ପାତାଳ ନୀଳ ବୀର କିଛି ନ ଦେଖିଲେ। ପାତାଳ ନୀଳ ବୀର କିଛି ନ ଦେଖିଲେ। ଦେଖିଲେ ମଣ୍ଡପ ପରେ ବସିଅଛି ନାରୀ, ଦେବୀ ପରି ଦିଶୁଅଛି ଶୋଭାକୁ ବିସ୍ତାରି। ପଚାରନ୍ତି ସପ୍ତବୀର କୁହ ମାତା ଏବେ, ଏ ପୁର କାହାର ତୁମେ ଅଛ କେଉଁ ଭାବେ? ମାତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ, ଶିବ କହି ଭାଗ୍ୟ ବଳେ ତୁମକୁ ଭେଟିଛୁ। କରିଥିଲେ କୁହ ମାତା, ମାତାଙ୍କ ସନ୍ଧାନ। ଶିବ କହେ ଆମେ ସର୍ବେ ଯିବୁ ସେଇ ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି।
ଭାଇମାନେ, ଟିକେ ଦୂରରେ ଫୁଟାନ୍ତୁ।
ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ତପ ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ଠିକ ଅଛି ମାତା, ପ୍ରଣାମ ମାତା। ଏ ବଚନ ଶୁଣି ବୀର, ସେ ଘୁଷୁରି ବୀର, ସର୍ବେ ଚକ୍ଷୁ ବୁଜିଲା ବୀର।
ସୀମା ଯାଇ ବୀର ସେଗୁ ଯାଇ ବୀର ସିନ୍ଧୁ କୂଳେ ମିଳିଲା ବୀର।
ଏବେ କି ବୁଦ୍ଧି କରିବା ଆମ୍ଭେ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ରାଜା ଦେଇଥିଲେ ଏକ ମାସ କଣ୍ଟ। ଏବେ ଯଦି ମାତାଙ୍କ ସନ୍ଧାନ ନ ଦେଇପାରିବା, ତାହେଲେ ରାଜା ଆମର ସମସ୍ତଙ୍କର ଶିରଚ୍ଛେଦନ କରିବେ। ହଁ ସର୍ବବୀର।
ମନ୍ତ୍ରୀରାଜ।
ଯାବେ କି ବୁଦ୍ଧି କରିବା, ସୀତାଙ୍କୁ ପାଇ ସମସ୍ତେ ମରିବା। ଏକ ମାସ ଦେଇଥିଲା, ଏବେ 5 ମାସ ଗତ ଯେ ହୋଇଲା। କି ବୁଦ୍ଧି କରିବା କୁହ ସର୍ବବୀର? କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ଯେ ଶିର। ଜଟା ଯେ ବହୁ ପୁଣ୍ୟ କଲି, ରାମଙ୍କୁ ବରଦା ଦେଇ ସ୍ୱର୍ଗ ପ୍ରାପ୍ତ ହେଲି। ଏହିପରି ସର୍ବକପି ଫଳନି କରନ୍ତି, ପର୍ବତ ଶିଖରେ ଥାଇ ଶୁଣିଲ ସମ୍ପାତି। ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। ବାନର ତୁମେ ଆଜ ମୁଁ ଖାଇବି, ତୁମକୁ ଖାଇର ମୋର କ୍ଷୁଧା ମିଟାଇବି। ତୁମେ ମୋର ଅଛ ମୋର ଏହି ସ୍ଥାନେ। ଏବେ ମୋର ଭାଇର ପ୍ରତିଶୋଧ ନେବି ତୁମମାନଙ୍କ ଠାରୁ। ଆଜ ଗୋଟା ଗୋଟା କରି କରିବି ଆହାର।
ରାଜ ନାଇଁ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ, ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ।
ହଁ ପକ୍ଷୀରାଜ।
ନ ମାରିଛୁ ତୁମରି ଭାଇକୁ।
ପକ୍ଷୀରାଜ।
ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇକୁ।
ପକ୍ଷୀରାଜ।
ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ଅଟ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ରାଘବ, ଏ ଦାସକୁ କ୍ଷମା କରିଦେବ ପ୍ରଭୁ।
ପକ୍ଷୀରାଜ,
ପକ୍ଷୀରାଜ।
ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ।
ପକ୍ଷୀରାଜ।
ଶୁଣ ସର୍ବବୀରମାନେ, ଏହି ସ୍ଥାନେ ବିଳମ୍ବ କରିବା ନୁହେଁ ଉଚିତ।
ଓ ପକ୍ଷୀରାଜ,
ଆଉ ହଁ, ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ, ଆଉ ଠିକ ସେଇ ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ।
ପକ୍ଷୀରାଜ।
ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର।
ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା? ଶୁଣ ସର୍ବବୀରମାନେ, ଏଠୁ ଲଙ୍କାଗଡ଼ ଅଟଇ 100 ଯୋଜନ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ? ତୁମେ ଏବେ କର ସିଦ୍ଧାନ୍ତ। ଆଉ ଏକ ବାକ୍ୟ ମନେ ରଖ ସପ୍ତବୀର, ସେହି ଦୁଷ୍ଟ ପାପିଷ୍ଠ ଦଶାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ହଁ ସର୍ବବୀର, ଏବେ ତୁମ୍ଭେମାନେ ଯାଇ ସେଇ ନର୍କରୁ ଉଦ୍ଧାର କର ଜଗତ ଜନନୀ ମାତା ସୀତାଙ୍କୁ।
ପକ୍ଷୀରାଜ।
ଏବେ ଆସୁଛି ମୁହିଁ।
ପ୍ରଣାମ ପକ୍ଷୀରାଜ।
ଶ୍ରୀରାମ ସୁମାରି ପକ୍ଷୀ ଚଳେ ନିଜ ସ୍ଥାନ, ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମାରି। ଜୟ ଶ୍ରୀରାମ। ମାତାଙ୍କ ବାରତା ଦେଇ, ମାତାଙ୍କ ବାରତା ଦେଇ ପକ୍ଷୀ ଚଳିଗଲା, ସଦାଶିବ ବୋଲି ପକ୍ଷୀ ଶୂନ୍ୟେ ଉଡ଼ି।
ନର ନୀଳ ଶିକ୍ଷଣ। ଏବେ କୁହ ବୀରେ, କିଏ ଯିବ ସମାନ ନେଇ? ଗୋବୟ।
ମନ୍ତ୍ରୀରାଜ।
ତୁମ୍ଭେ ଅବା ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ବାବା ମନ୍ତ୍ରୀ, ଏ ନ ଯାଇପାରେ ମୁଁ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ଅନ୍ୟ ବୀରଙ୍କୁ ପଚାର।
ଗୋବତ୍ସ, ତୁମ୍ଭେ ଅବା ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ଶୁଣ ଆହେ ମନ୍ତ୍ରୀ ରାଜ ମୋହର ବଚନ। ଶୁଣ ହେ ମନ୍ତ୍ରୀ ରାଜ ମୋହର ବଚନ। 20 ଯୋଜନ ପଥ ଯିବି ମୋହି ଜାଣ, 20।
ଅଥଳ ସାଗର ପଡ଼ି ବୁଡ଼ି ନ ମରଇ, ଅଥଳ ସାଗର ପଡ଼ି ବୁଡ଼ି ନ ମରଇ, ବୁଡ଼ି ନ ମରଇ। ସଦାଶିବ ଗୀତେ ଗୋ ବାକ୍ୟ ଯେ କହିଲା, ସଦାଶିବ ଗୀତେ ଗୋ ବାକ୍ୟ ଯେ କହିଲା, ମନ୍ତ୍ରୀ ରାଜ ସତ୍ୟ ପ୍ରକାଶ କରିଲା, ମନ୍ତ୍ରୀ ରାଜ ସତ୍ୟ ପ୍ରକାଶ କରିଲା, ପ୍ରକାଶ କରିଲା। ହଁ ମନ୍ତ୍ରୀ ରାଜ, 20 ଯୋଜନା ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ନଳ, ତୁମ୍ଭ ପାରିବ କି ଯାଇ?
ହେ ନଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ହେ ନଳ ଯେ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହେଇନ, ଏ ବଳ ବାପୁ ହେଇନ। ଏ ଆଉ ଅବା ବଳ ଯଦି ଠେଲି ବୁଝିବ, ଏ ଠେଲି ବୁଝିବ। ଏ ଅଥଳ ସାଗରେ ପଡ଼ି ବୁଡ଼ି ମରି ମୁଇଁ, ଏ ବୁଡ଼ି ମରି। ମତିରାଜ, 50 ଯୋଜନ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମ୍ଭ ପାରିବ କି ଯାଇ?
ଏ ନୀଳ ଯେ ବୋଲଇ ଯିବି 70 ଯୋଜନ, ଆୟ 70 ଯୋଜନ। ନୀଳ ଯେ ବୋଲଇ ଯିବି 70 ଯୋଜନ, ଆୟ 70 ଯୋଜନ। ଆଉ ତେଣିକି ଯିବାକୁ ବଳ ବପୁ ଋଣ ମନ୍ତ୍ରୀ ରାଜା ହେ, ଏ ଯିବା ପାଇଁ ନ ବଳଇ ଚିତ୍ତ। ଆଉ ଅବା ଯଦି ବଳେ ଠେଲି ମୁଁ ଯିବଇ, ଆୟ ଠେଲି ମୁଁ ଯିବ। ଅଥଳ ସାଗରେ ପଡ଼ି ବୁଡ଼ି ମରି ବଇଁଶିବା କହି ହେ, କିପରି ସମୁଦ୍ର ଯିବି ଡେଇଁ। ହେ ମନ୍ତ୍ରୀରାଜ, 70 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ, ତୁମ୍ଭ ପାରିବ କି ଯାଇ?
ଏ ମନ୍ତ୍ରୀ ରାଜ, ଏ ଅଙ୍ଗଦ ବୋଲଇ ଯିବି 90 ଯୋଜନା ଡେଇଁ। ଏ ଅଙ୍ଗଦ ବୋଲଇ ଯିବି 90 ଯୋଜନା ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବି। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବି। ଏ ଅଥଳ ସାଗର ପଡ଼ି ବୁଡ଼ିଣ ମାରଇ। ହେ ମନ୍ତ୍ରୀ ରାଜ, 90 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ସୁଷେଣ, ତୁମ୍ଭ ବା ପାରିବ କି ଯାଇ?
ଅଧିକ ତୁମ ଜନ୍ମ ଧିକ ଧିକ ବୀର ବଳ, ଜଣେ କେହି ଯିବା ପାଇଁ ନହେଲ ଭର୍ଜନ। ଅଧିକ ତୁମ ଜନ୍ମ ଧିକ ଧିକ ବୀର ବଳ, ଜଣେ କେହି ଯିବା ପାଇଁ ନହେଲ ଭର୍ଜନ। ଯେତେବେଳେ ଅଙ୍ଗେ ଥିଲା ବଳ ବାପ ପୁରୀ, ଆର୍ କ୍ଷଣେ କରେ ଲଙ୍କା ଗଡ଼ ଆସୁଥିଲି ବୁଲି। ବୃଦ୍ଧା ବୟସ ଏବେ ଗଇଲା ମଗର, ନ ଯାଇ ପାରିବି ଲଙ୍କା କୁହେ ମୁଁ ଆଗର। ମନ୍ତ୍ରୀ ରାଜ, ଏବେ ମୋର ବୃଦ୍ଧା ଯେ ବୟସ, ନ ଯାଇପାରିବି ଲଙ୍କା କୁହେ ମୁଁ ଆଗର। ବୁଦ୍ଧି କରିବା।
ଯିବା ପାଇଁ ନହେଲ ଭର୍ଜନ ବୀରେ, ନହେଲ ଭର୍ଜନ। କିଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ। କାହିଁ ଗଲା ଡାକ ସର୍ବେ ପବନ ସେହି ଶ୍ରେଷ୍ଠ ବୀର।